କୁନି ବାଛୁରୀକୁ ଗେଲ କରେ ଆଉ କ୍ଷୀର ପିଆଏ। ବଉଳାକୁ ବାଟରେ ଫେରିବା ସମୟରେ ମହାବଳ ବାଘ ଜଗିଦେଲା। ମହାବଳ ବାଘ ବଉଳାକୁ କହିଲା, ତୁ ରହ, ମୁଁ ତତେ ଆଜି ଖାଇବି। ବଉଳା କିନ୍ତୁ କହିଲା, ମୋତେ ଛାଡ଼ିଦେ, ମୋର ଗୋଟେ କୁନି ବାଛୁରୀଟେ ଅଛି, ମୁଁ ଘରକୁ ଗଲେ ତାକୁ କ୍ଷୀର ଦେବି, ସେ ମୋର ବାଟକୁ ଚାହିଁ ବସିଛି। କିନ୍ତୁ ବାଘ ଛାଡ଼ିଲା ନାହିଁ। ବାଘ କହିଲା, ମୋ ଏତେ ଦିନ ପରେ ମୋ ହାବୁଡ଼ରେ ଗୋଟେ ଶିକାର ପଡ଼ିଛି, ତାକୁ କେମିତି ଛାଡ଼ିଦେବି ତାହେଲେ? ବଉଳା କହିଲା, ତୁ ମୋତେ ଗୋଟେ କାମ କରେ, ମୋତେ ଛାଡ଼ିଦେ, ମୁଁ ମୋ ବାଛୁରୀକୁ କ୍ଷୀର ପିଆଇକି ପୁଣି ତୋ ପାଖକୁ ଆସିବି। ବାଘ କହିଲା, ମୁଁ କ'ଣ ମୂର୍ଖ? ତୁ ମୋତେ କହିକି ଯିବୁ ମୁଁ ତୋତେ ଛାଡ଼ିଦେବି? କିଏ ମୃତ୍ୟୁ ପାଖକୁ ନିଜେ ପୁଣି ଫେରିକି ଆସେ? ବଉଳା କହିଲା, ନାଇଁ, ମୁଁ ନିଶ୍ଚୟ ଶପଥ କରିକି ଯାଉଛି, ଫେରି ଆସିବି ମୁଁ ବାଛୁରୀକୁ ଗେଲ କରି କ୍ଷୀର ଦେଇକି। ମହାବଳ ବାଘ ବଉଳାର କଥା ମାନି ତାକୁ ଛାଡ଼ିଦେଲା। ବଉଳା ତା ବାଛୁରୀ ପାଖକୁ ଫେରି ଆସିଲା ଆଉ ତାକୁ ପ୍ରତିଦିନ ଭଳିଆ କ୍ଷୀର ଦେଲା, ତାକୁ ଭଲରେ ଗେଲ କଲା ଆଉ କହିଲା, ତୁ ସମସ୍ତଙ୍କ କଥା ମାନିବୁ, ପେଟ ପୂରା ଖାଦ୍ୟ ଖାଇବୁ, ହେଲା କହି ପୁଣି ମହାବଳ ବାଘ ପାଖକୁ ଫେରି ଆସିଲା। ମହାବଳ ବାଘ ବଉଳାକୁ ଦେଖିଲା, ଅତ୍ୟନ୍ତ ଖୁସି ହେଇ କହିଲା, ହଉ, ତୁ ତୋ କଥା ମାନିଥିବାରୁ ଏବେ ତୁ ଯା, ତୋ ବାଛୁରୀ ପାଖକୁ ଫେରିଯା, ମୁଁ ତତେ ଖାଇବି ନାହିଁ। ଏଥିରୁ ଆମେ କ'ଣ ଶିଖିଲେ? ସବୁବେଳେ ଆମେ ସତ କଥା କହିବା, ହେଲା।